ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମ ଦେଶରେ ନୂଆ ଟ୍ରାଫିକ୍ ରୁଲ୍ ଲାଗୁ ହେବା ପରେ ପରେ ଟ୍ରାଫିକ୍ ଆଇନ ଗୁଡ଼ିକ କେତେ କଡ଼ାକଡ଼ି ଭାବରେ ପାଳନ ହେଉଛି। କେତେକ ଟ୍ରାଫିକ୍ ସ୍ଥାନମାନଙ୍କୁ ଗଲେ ଆପଣଙ୍କର ଗାଡ଼ିର ଠିକ୍ କାଗଜପତ୍ର ସହିତ ଆପଣଙ୍କର ନିଜର ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଜରୁରୀ, ନଚେତ୍ ଆପଣଙ୍କୁ ଗୋଟେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିଥାଏ। ତ ଏମିତିରେ ଗୋଟେ ବହୁତ ବଡ଼ ସମସ୍ୟା ଆପଣଙ୍କ ସାମ୍ନାକୁ ଆସୁଛି କି ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନେ କେମିତି ଆପ୍ଲାଏ କରିବେ, କିମ୍ବା ଯଦି ବି ଆପ୍ଲାଏ କରିବେ, ସେମାନେ କେଉଁଠି ଆପ୍ଲାଏ କରିବେ, କେତେ ଟଙ୍କା ଲାଗିବ, ଆରଟିଓକୁ କେତେବେଳେ ଯିବେ, ଏସବୁ ନେଇକି ଆପଣମାନଙ୍କ ଭିତରେ ବହୁତ କୋଶ୍ଚିନ୍ ଥିବ। ତ ବର୍ତ୍ତମାନ ହେଇଯାଇଛି 2020 ମସିହା ଏବଂ ଫେବୃଆରୀ 2 ତାରିଖ। ଫ୍ରେଣ୍ଡସ୍, ଆଜିଠୁ ମାନେ ଫେବୃଆରୀ 1 ତାରିଖଠୁ ଅଲରେଡ଼ି ଆରଟିଓ ପାଇଁ ଏବଂ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଗୋଟେ ନୂଆ ନିୟମ ଲାଗୁ ହୋଇସାରିଛି, ଯେଉଁଟାକୁ ଜାଣି ରଖିବା ଆପଣମାନେ ନିହାତି ଦରକାର ଏବଂ ଯେଉଁ ଜିନିଷ ଗୁଡ଼ିକ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଟୋଟାଲ କମ୍ପ୍ଲିଟ୍ ଭାବରେ ଡେସ୍କ୍ରାଇବ୍ କରିବାକୁ ଯାଉଛି। ତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇଭଳି ଭାବରେ ନୂଆ ନୂଆ ଅପଡେଟ୍ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଆପଣମାନେ ସମସ୍ତେ ଜାଣିଥିଲେ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ରିକଭର କରିବାକୁ ପଡ଼ିଥାଏ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ ₹222 ଚାଲାଣ ପ୍ରଥମେ କାଟିବାକୁ ପଡ଼ୁଥିଲା ଏବଂ ସେଇ ଯେଉଁ ଲର୍ଣ୍ଣିଂ ଲାଇସେନ୍ସର ହାର୍ଡ଼ କପି ନେଇକି ଆପଣଙ୍କୁ ଆରଟିଓରେ ସବମିଟ୍ କରିବାକୁ ପଡ଼ୁଥିଲା। ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ ରହିଲା, ଏଇଟା ଆପଣଙ୍କୁ ଆରଟିଓକୁ ମିନିମମ୍ ଦୁଇରୁ ତିନି ଥର ଯିବାକୁ ପଡ଼ୁଥିଲା କେବଳ ଲର୍ଣ୍ଣିଂ ଲାଇସେନ୍ସ ପାଇଁ। କିନ୍ତୁ ସେଇ ପ୍ରୋସେସଟି ବର୍ତ୍ତମାନ ଟୋଟାଲ ଅନଲାଇନ୍ ହେବାକୁ ଯାଉଛି, ମାନେ ଆପଣଙ୍କର ଫଟୋ ଉଠାଇବା, ସିଗ୍ନେଚର ଏବଂ ଆପଣଙ୍କର hard copy submit total online ହେବାକୁ ଯାଉଛି। ଆପଣମାନେ ଅଲରେଡ଼ି ଏଇ ଜିନିଷଟିକୁ ନ୍ୟୁଜ୍ରେ ଶୁଣି ଦେଇଥିବେ କିମ୍ବା ପେପରରେ ଆପଣ ଦେଖିଦେଇଥିବେ। ତଥାପି ଆପଣଙ୍କୁ ମୁଁ ଗୋଟେ ସର୍ଟ ନଲେଜ ଦେଇଦେଉଛି। ତ ଆପଣ ଯେଉଁଠି ବି ଆପ୍ଲାଏ କରିବେ, ସେଇଠି ହିଁ ଏସବୁର ଟୋଟାଲ ଡିଟେଲ୍ସ, ଯେମିତିକି ଆଧାର କାର୍ଡ଼ ହେଉ, ଆପଣଙ୍କର ମନି ରିସିପ୍ଟ, ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ଆପଣଙ୍କର ଫଟୋ ଏବଂ ସିଗ୍ନେଚର ସବୁଯାକ 200 ଡିପିଆଇରେ ରହିବା ଦରକାର, ମାନେ 200 କେବିରୁ 200 କେବି ରହିବା ଦରକାର କିମ୍ବା ତାଠୁ ଉର୍ଦ୍ଧ୍ୱରେ ରହିଲେ ଆପଣମାନଙ୍କ ପାଇଁ ଭଲ, କାହିଁକିନା ଯେତେ ଅଧିକ କ୍ଲିୟର ରହିବ, ଆପଣଙ୍କର ଆପ୍ଲିକେସନ୍ ସେତେ ସକ୍ସେସ୍ ହେବାର ଚାନ୍ସ ଅଛି। ତ ଏସବୁର ଡିଟେଲ୍ସକୁ ଆପଣ 200 କେବିପିଏସ୍ରୁ ଅଧିକ ଏମ୍ବିରେ ରଖନ୍ତୁ ଏବଂ ସମସ୍ତ ଡକୁମେଣ୍ଟକୁ 200 କେବିପିଏସ୍ରେ ସ୍କାନ୍ କରିସାରିବା ପରେ ପରିବହନର ପୋର୍ଟାଲରେ ଏଇଟାକୁ ଅପଲୋଡ଼ କରିବାକୁ ପଡ଼ିଥାଏ ଏବଂ ଟୋଟାଲ ସବୁଯାକ ଯେତେବେଳେ ଅପଲୋଡ଼ ହେଇଯିବ, ଆପଣଙ୍କୁ ଫାଇନାଲି ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ସ୍ଲଟ୍ ବୁକିଂର ପେପର ମଧ୍ୟ ସେଟା ଅନଲାଇନରେ ହେଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଫାଇନାଲି ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଦିଆଯିବ, ମାନେ ଆପଣଙ୍କୁ ଗୋଟେ ଆପ୍ଲିକେସନଟେ ଦିଆଯିବ, ଯେଉଁଟାକି ଗୋଟେ ହାର୍ଡ଼ କପି ହେଇଥାଏ। ତ ସେଇ ଯେଉଁ କେବଳ ସିଙ୍ଗଲ ହାର୍ଡ଼ କପିକୁ ନେଇକି ଆପଣମାନେ ଯାଇପାରିବେ ଆପଣଙ୍କର ଆରଟିଓ ଏବଂ ସେଠି କେବଳ ଏକ୍ଜାମ୍ ଦେଇକି ଆପଣ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସକୁ ମାନେ ନିଜ ପାଖକୁ ଆଣିପାରିବେ। ତ ଅଲରେଡ଼ି ୟା ପାଇଁ କେମିତି ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରାଯାଏ ଏବଂ କେମିତି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରାଯାଏ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। କିନ୍ତୁ ଏବେ ଯେଉଁ ନୂଆ ଫର୍ମାଟ୍ ଆସିଛି, ଏଇ ବିଷୟରେ ତ ଆପଣମାନେ କେହି ଜାଣିନଥିବେ କେମିତି ନୂଆ ଫର୍ମାଟ୍ରେ ଆପ୍ଲାଏ କରାଯାଇଥାଏ। ତ ୟା ପାଇଁ ଯଦି ଗୋଟେ ସେପାରେଟ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଛି, ଭିଡ଼ିଓରେ ଯାହା ବି କିଛି ଡାଉଟ୍ ଅଛି ଏବଂ ଆଗକୁ କେଉଁ କେଉଁ ଭିଡ଼ିଓ ବନେଇ ପାରିବି, ତାର କମେଣ୍ଟ ଆପଣ ମୋତେ କମେଣ୍ଟ ବକ୍ସରେ ଦେଇପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ over and out, bye.